ଆପଣମାନେ ବି ଉପାୟ କରି କରି ଥକିଗଲେଣି, ସଂକଳ୍ପ ପୂଜା କରିକି ଥକିଗଲେଣି, ବହୁତ ପ୍ରକାର ଚେଷ୍ଟା କରୁଛନ୍ତି, ସବୁଆଡ଼େ ବୁଲିଗଲେଣି, କିନ୍ତୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉନି। ଆପଣ ଯାହା ଚାହୁଁଛନ୍ତି ତାକୁ ପାଇପାରୁନାହାନ୍ତି। ଘରେ ବହୁତ ସାରା ପ୍ରୋବ୍ଲେମ ଅଛି, ଆପଣଙ୍କର ମ୍ୟାରେଜ ହେଇପାରୁନି, ଆପଣ ବହୁତ ଅସୁସ୍ଥ ଅଛନ୍ତି, ଦୁନିଆର ଯେତେ ବି ବଡ଼ରୁ ବଡ଼ ପ୍ରୋବ୍ଲେମ ଅଛି କିନ୍ତୁ ଆପଣ ତାକୁ ସଲ୍ଭ କରିପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଲାଇଫରେ କିଛି କରିବାକୁ, ସକ୍ସେସଫୁଲ ହବାକୁ, ବହୁତ ପଇସା ଇନକମ୍ କରିବା ପାଇଁ, କିନ୍ତୁ ଜାଣିପାରୁନାହାନ୍ତି କ'ଣ କରିବେ। ତେଣୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣଙ୍କୁ ଉପାୟ ତ ମିଳିବ, କିନ୍ତୁ ଖାଲି ଉପାୟ ଜାଣିଲେ କ'ଣ ହେବ? ଆମକୁ ଉପାୟ ଜାଣିବା ପୂର୍ବରୁ ତା ପୂର୍ବରୁ ଆମ ମାଇଣ୍ଡସେଟକୁ କେମିତି ଚେଞ୍ଜ କରିବାର ଅଛି, ଆମର ଭାବନାକୁ କେମିତି ଡେଭଲପ୍ କରିବାର ଅଛି, ଏବଂ ପ୍ରକୃତରେ ଗୋଟେ ଜିନିଷକୁ ଡେଭଲପ୍ କରିବା ପାଇଁ, ଗୋଟେ ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ କି ଆମକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ଏ ସବୁ ଆପଣ ଆଜି ଜାଣିପାରିବେ। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ଆପଣ ଶାନ୍ତ ହୋଇ ଦୀର୍ଘ ନିଶ୍ୱାସ ନେଇ ଭିଡ଼ିଓଟିକୁ ଶାନ୍ତପୂର୍ଣ୍ଣ ଅବସ୍ଥାରେ ଶୁଣନ୍ତୁ। ଦୁନିଆର ସବୁଠୁ ଜ୍ଞାନୀ କିଏ ଜାଣିଛନ୍ତି? ଭକ୍ତମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ କିଏ ଜାଣିଛନ୍ତି? ସବୁଠୁ ଜ୍ଞାନୀ ହେଉଛନ୍ତି ପ୍ରଭୁ ମହାବୀର ବଜରଙ୍ଗବଲି ହନୁମାନ, ଯିଏକି ଜ୍ଞାନୀ ନାମାଙ୍କ ଅଗ୍ରଣ୍ୟ। ତାଙ୍କ ଜ୍ଞାନର ତୁଳନା ନାହିଁ। ଆଜିକାଲି ଯୁଗର ପିଲାମାନେ କିମ୍ବା ଯେକୌଣସି ଲୋକମାନେ ସାମାନ୍ୟ କିଛି କରିଦେଲେ ଅହଙ୍କାର ଭାବନା, ମୁଁ କରିଛି। କିନ୍ତୁ ଭଗବାନ ହନୁମାନଙ୍କ ପାଖରେ ଏମିତି କିଛି ଗୁଣ ଅଛି ଯାହା ଆମେ ଯଦି ଶିଖିବା ତାହେଲେ ଆମ ଜୀବନ ପରିବର୍ତ୍ତନ ହେଇଯିବ। ହନୁମାନ କଣ କରିଥିଲେ ଜାଣିଛନ୍ତି? ପୁରା ସମ୍ପୂର୍ଣ୍ଣ ରାମାୟଣରେ ସମସ୍ତ ପାତ୍ର, ଯେତେ ଜଣ ବ୍ୟକ୍ତି ଅଛନ୍ତି, ସମସ୍ତେ କିଛି ନା କିଛି ପାଇଁ କାନ୍ଦିଛନ୍ତି। ରାଜା ଦଶରଥ ପୁତ୍ର ବିୟୋଗରେ କାନ୍ଦିଲେ, ମାତା ଯେତେକ ତିନି ଜଣ ମାତା ମାନେ ବି ଦୁଃଖିତ ଥିଲେ, କାନ୍ଦୁଥିଲେ। ପ୍ରଭୁ ଶ୍ରୀରାମ ସେ ବି ସୀତାଙ୍କ ବିୟୋଗରେ କାନ୍ଦୁଥିଲେ, ସୀତା ପ୍ରଭୁ ରାମଙ୍କ ବିୟୋଗରେ କାନ୍ଦୁଥିଲେ, ପ୍ରଭୁ ଲକ୍ଷ୍ମଣ ତ ପୁରା ରାଗରେ ଥିଲେ। କିନ୍ତୁ ସମଗ୍ର ରାମାୟଣରେ ଯିଏ ସମ୍ପୂର୍ଣ୍ଣ ଖୁସି ଥିଲେ ସେ ହେଉଛନ୍ତି ପ୍ରଭୁ ମହାବୀର, ଯିଏକି ପ୍ରୋବ୍ଲେମକୁ ଦେଖି, କିଛି ଅସୁବିଧାକୁ ଦେଖି କେବେ ହଡ଼ବଡ଼ାନ୍ତିନି, ସବୁବେଳେ ଶାନ୍ତ ହେଇକି ପସିବିଲିଟି ଖୋଜନ୍ତି ଏବଂ ବହୁତ ଧୈର୍ଯ୍ୟବାନ। ସବୁବେଳେ ବାଟ ଦେଖନ୍ତି କୋଉ ବାଟରେ କେଉଁ ଉପାୟରେ ଆମେ ଗୋଟେ କାମକୁ ଠିକ ସେ କରିପାରିବା। ଯେତେବେଳେ ପ୍ରଭୁ ରାମ ମାତା ସୀତାଙ୍କୁ ଖୋଜିବା ପାଇଁ କହିଥିଲେ, ସେତେବେଳେ ତ ପ୍ରଭୁ ହନୁମାନ ଜାଣିନଥିଲେ ତାଙ୍କ ବଳ ବିଷୟରେ। ତାଙ୍କୁ ତାଙ୍କ ବଳ ବିଷୟରେ ଜଣେଇଲା କିଏ? ଜାମ୍ବବାନ। ଯେତେବେଳେ ସେ ଜାଣିଲେ ସେ ରାମ କାର୍ଯ୍ୟ ପାଇଁକି ଅବତାର ନେଇଛନ୍ତି, ସେ ପୁରା ପର୍ବତ ଆକାରରେ ଭୟଙ୍କର ରୂପ ନେଇକି ଉପରକୁ ବଢିଗଲେ। ସେମିତି ଆମମାନେ ସମସ୍ତଙ୍କ ଭିତରେ ହନୁମାନ ଅଛନ୍ତି, ଖାଲି ଆମକୁ ଦରକାର ଅଛି ତ ଜାମ୍ବବାନ ଭଳି ଜଣେ ବ୍ୟକ୍ତି, ଯିଏକି ଆମ ଶକ୍ତିର, ଆମ ପାୱାରକୁ ଆମକୁ ଯିଏ ଜଣେଇବ, ସେଇଭଳି ବ୍ୟକ୍ତି ଆମ ଜୀବନରେ ଦରକାର, ଯିଏ ଆମକୁ ଜଣେଇବ ଯେ ଆମ ପାଖରେ କେତେ ପାୱାର ଅଛି। ଭାବନ୍ତୁ, ଆଇନଷ୍ଟାଇନ ଭଳିଆ ସାଇଣ୍ଟିଷ୍ଟ ଯିଏକି ଏତେ ବୁଦ୍ଧିମାନ ଥିଲେ, ସେ ତାଙ୍କ ବ୍ରେନର, ତାଙ୍କ ମାଇଣ୍ଡର ମାତ୍ର 6% ୟୁଜ୍ କରୁଛନ୍ତି, ବାକି ସବୁ ୟୁଜ୍ କରିନାହାନ୍ତି। ତାମାନେ ଗୋଟେ ମଣିଷ ବ୍ରେନର, ଗୋଟେ ମଣିଷ ମୁଣ୍ଡର କେତେ ପାୱାର ଅଛି। ପ୍ରତ୍ୟେକଙ୍କ ପାଖରେ ସେ ପାୱାର ଅଛି, ଖାଲି ଆଇନଷ୍ଟାଇନଙ୍କ ପାଖରେ ଭଗବାନ ଅଲଗା କିଛି ଦେଇନଥିଲେ। ସମସ୍ତ ମାନବ ଜାତି ପାଖରେ ସେଇ ସେମ୍ ବ୍ରେନ୍ ଅଛି, ସେଇ ସେମ୍ ସବକନସିୟସ୍ ମାଇଣ୍ଡ ଅଛି। ଆମେ ଆମ ମାଇଣ୍ଡରେ କେବଳ ଅଳିଆ ହିଁ ଭରି ରଖିଛେ, ପୁରା ଡଷ୍ଟବିନ୍ କରିଦେଇଛେ। ତେଣୁ ଭାବନ୍ତୁ, ମହାବୀର ଏତେ ଶକ୍ତିଶାଳୀ ଥିଲେ ଯେ ସେ ସବୁବେଳେ ମାନେ ଭଗବାନଙ୍କର ଯେତେବେଳେ ବି ପ୍ରୋବ୍ଲେମ ହେଇଛି, ସେ ସବୁବେଳେ ପସିବିଲିଟି ପାଇଁ ଦେଖିଛନ୍ତି କୋଉ ବାଟ ଦେଇକି ଯିବେ। ଯେତେବେଳେ ଜାମ୍ବବାନ ତାଙ୍କୁ ଜଣେଇଦେଲେ ଯେ ସେ ରାମଙ୍କର କାର୍ଯ୍ୟ ପାଇଁକି ଅବତାର ନେଇଛନ୍ତି, ସେ କେତେ ଯୋଜନା ସମୁଦ୍ର ପାର କରିନେଲେ। ସାମାନ୍ୟ ନଦୀ ପାର କରିଥିଲେ ତ ଚଳିଥାନ୍ତା, କିନ୍ତୁ ବଡରୁ ବଡ କାମ କରିଛନ୍ତି ସେ। ସେଥିପାଇଁ ତ ତାଙ୍କୁ ଆଜି ପର୍ଯ୍ୟନ୍ତ ପୂଜା ଯାଏ। ରାବଣ ବି ଭକ୍ତ ଥିଲା, ରାବଣ ବି ବହୁତ ଜ୍ଞାନୀ ଥିଲା।
ହନୁମାନ ବି ଜ୍ଞାନୀ ଥିଲେ। କିନ୍ତୁ ରାବଣ ଆଉ ହନୁମାନ ଭିତରେ ଫରକ କଣ ଜାଣିଛନ୍ତି? ରାବଣକୁ ନିଜ ବଳର ଅହଙ୍କାର ଥିଲା। ସେ ଭାବୁଥିଲା ମହାଦେବ ତାହା ନେଇକି ମହାଦେବଙ୍କର ଅସ୍ତିତ୍ୱ ଅଛି। କିନ୍ତୁ ହନୁମାନ କେବେ ବି ନିଜର ବଳର ଅହଙ୍କାର କରିନାହାନ୍ତି। ସବୁବେଳେ ଶାନ୍ତ ନମ୍ର ହେଇକି ପଛରେ ଛିଡା ହୁଅନ୍ତି, ସବୁବେଳେ ରାମଙ୍କର ନାମ ଜପନ୍ତି। ସେ କେତେବେଳେ ନିଜର ବଳକୁ କାହା ଆଗରେ ଦେଖାନ୍ତି ନାହିଁ। ଆଜିକାଲି ପିଲାମାନେ ଯାହାକୁ ଆମେ ପଚାରିବା ପରିଚୟ, ସେ ପୁରା ମୁଁ ବିଡି କରିଛି, ଗ୍ରାଜୁଏସନ କରିଛି, ପୁରା ଇଂଲିଶରେ କହିଦେବେ, "I have completed my graduation in Ahmedabad", ଏମିତି ବହୁତ ସାରା କହିବେ। କିନ୍ତୁ ଯେତେବେଳେ ପ୍ରଭୁ ମହାବୀରଙ୍କୁ ତାଙ୍କ ପରିଚୟ ପଚାରନ୍ତି କିଏ, ଜାଣିଛନ୍ତି ସେ କଣ ଉତ୍ତର ଦିଅନ୍ତି? ସେ ଏତେ ଜ୍ଞାନୀ, ଯେତେବେଳେ ମାତା ସୀତା ତାଙ୍କୁ ପଚାରିଲେ ପରିଚୟ, ସେ କଣ କହିଲେ? "ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁ ନା ନିଧାନ କି।" ସେ ଗୋଟିଏ ପ୍ରଶ୍ନ, ମାନେ ଗୋଟିଏ ବାକ୍ୟରେ ଉତ୍ତର, ରାମ ଦୂତ ମୁଁ, ଦାସତ୍ୱର ଭାବ। ସେ ତ ଚାହିଁଲେ କହିପାରିଥାନ୍ତେ, ମୁଁ ପବନ ପୁତ୍ର, ପଞ୍ଚତତ୍ଵରୁ ଗୋଟେ ତତ୍ତ୍ୱର ପୁତ୍ର, ମୁଁ ମାତା ଅଞ୍ଜନୀଙ୍କର ପୁତ୍ର। ନା, ସେ କେବେ ବି ଗର୍ବ ଦେଖାନ୍ତିନି, କେବେ ବି ଅହଙ୍କାର ଦେଖାନ୍ତି ନାହିଁ। ତେଣୁ ଭଗବାନ ହନୁମାନଙ୍କ ଠାରୁ ଆମେ ସବୁବେଳେ ଏଇ ମୁଁ ଭାବନାକୁ ଛାଡିବା। ପ୍ରଭୁ ଯେମିତି ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଭଗବାନଙ୍କ ଉପରେ। ଯେତେବେଳେ ତାଙ୍କୁ ପଚାରନ୍ତି ଯେ, ଯେତେବେଳେ ରାମ ତାଙ୍କୁ ପଚାରନ୍ତି, ତମେ ଲଙ୍କା ଜଳେଇ ଆସିଲ ନା? ପ୍ରଭୁ, ମୁଁ କିଛି କରିନି, ସମୁଦ୍ର ପାର କରିନେଲି ଆପଣଙ୍କର ନାମରେ ଏବଂ ଲଙ୍କା ଜଳେଇକି ଆସିଲି ମାତା ସୀତାଙ୍କର ଏଇ ଚୂଡାମଣିକି ଧରିକି। ମୋ ପାଖରେ କିଛି ଶକ୍ତି ନାହିଁ, ମୋ ପାଖରେ କିଛି ବଳ ନାହିଁ। ସେ ଜାଣିଥିଲେ, ଯେତେବେଳେ ହନୁମାନ ଗଲେ ଲଙ୍କାକୁ, ମାନେ ସେ ବାନର ମାନଙ୍କୁ କହିକି ଗଲେ, ସୁଗ୍ରୀବ ମାନଙ୍କୁ କହିକି ଗଲେ, ତମେ ଏଠି ବସି ଫଳ ଖାଉଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମାତା ସୀତାଙ୍କର ଖବର ନେଇକି ଆସିବି। ସେ କହିଲେନି ମୁଁ ଟ୍ରାଏ କରିବି, ମୁଁ ଚେଷ୍ଟା କରିବି, କିନ୍ତୁ କଣ କହିଲେ? ମୁଁ ଯାଉଛି, କରିକି ଆସିବି। କିନ୍ତୁ ଆମେ ଗୋଟେ କାମ କରିବାକୁ ଯେତେବେଳେ ମାଇଣ୍ଡରେ ଭାବିଥିବା, ଯଦି ନହବ, କାଳେ ନହବ, ଆମ ମନରେ ଏଇ ଟାଇପର କୋଶ୍ଚିନ୍ ଥାଏ, ସଙ୍କୋଚ, ସନ୍ଦେହ, ସେଇ ତ ଆମ କାମକୁ କରାଏନି। କାହିଁକିନା ଭଗବାନଙ୍କର ଗୋଟେ ଶକ୍ତି ଅଛି, ଭଗବାନଙ୍କର ଗୋଟେ ନିୟମ ଅଛି। ଭଗବାନଙ୍କର ନିୟମ କଣ? ଆମେ ଯାହା ଦବା, ଭାବନା ଆକାରରେ ହଉ, କଥା ଆକାରରେ ହଉ, କର୍ମ ଆକାରରେ ହଉ, ଆମେ ଯାହା ଭାବିବା, ଯାହା କରିବା, ଯାହା କହିବା, ସେୟା ହିଁ ଆମ ସହିତ ପ୍ରତିଫଳିତ ହୁଏ, ସେୟା ହିଁ ମିଳେ। ଯଦି ଆପଣ ନିୟମିତ ଭାବେ ବ୍ରହ୍ମଚର୍ଯ୍ୟ ପାଳନ କରି, ଯେମିତିକି ଭଲ ଖାଦ୍ୟ ଖାଇ, ଯେମିତିକି ନନଭେଜ, ପିଆଜ ରସୁଣ ଏଗୁଡା ସବୁ ନ ଛାଡିକି ରହିପାରୁନାହାନ୍ତି, ପୂଜା କରିପାରୁନାହାନ୍ତି, ତାହେଲେ ଆପଣ ଆଉ କଣ କରିପାରିବେ? ଆପଣ ସବୁବେଳେ କାଲି ଉପରେ ଟାଳୁଛନ୍ତି। ଆପଣଙ୍କ ପାଇଁ ଆପଣଙ୍କର ସ୍ୱପ୍ନର ଏତେ ମହତ୍ଵ ନାହିଁ। ଆପଣ ଚାହୁଁନାହାନ୍ତି ଆପଣଙ୍କ ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ। ଜୀବନରେ ଯେତେ ଜଣ ସଫଳ ବ୍ୟକ୍ତି ଅଛନ୍ତି, ଭାବନ୍ତୁ ଅବଦୁଲ କଲାମ ଜାଣିଛନ୍ତି, ସିଏ ବି ଦିନେ ଲାଇଫରେ ସୁଇସାଇଡ କରିବା ପାଇଁ ଚାହୁଁଥିଲେ। ବଡ ବଡ ଲୋକ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ସମସ୍ତେ ଜନ୍ମରୁ ପୁରା ସଫଳ ହେଇକି ଜନ୍ମ ହେଇନଥିଲେ। ସେମାନେ ବି ବହୁତ କଷ୍ଟର ସାମ୍ନା କରିଛନ୍ତି। ସମସ୍ତଙ୍କ ଲାଇଫରେ ବହୁତ ଷ୍ଟୋରି ଅଛି, ବହୁତ ସଂଘର୍ଷ କରିଛନ୍ତି ସକ୍ସେସଫୁଲ ହବା ପାଇଁ। ଅବଦୁଲ କଲାମ ଯିଏକି ଯାଇଥିଲେ, ତାଙ୍କ ପାଖରେ ତାଙ୍କ ଭଉଣୀ ଜଣେ ତାଙ୍କର ସୁନା ଜିନିଷ ବିକ୍ରି କରି ତାଙ୍କୁ ପଇସା ଦେଇଥିଲେ ଯିବା ପାଇଁ କି, ଡେରାଡୁନ ଯିବା ପାଇଁ କି, ଗୋଟେ ଆର୍ମିର ଏକ୍ଜାମ କ୍ଲିୟର କରିବେ ବୋଲିକି ସେ ଯାଇଥିଲେ। କିନ୍ତୁ ସେ ଭାବିଥିଲେ କ୍ଲିୟର କରିଦେବେ। ତାଙ୍କ ଭଉଣୀ କହୁଥିଲେ, ତୁ ବ୍ୟସ୍ତ ହନା, ମୁଁ କ୍ଲିୟର କରିଦେବି ଏବଂ ଆସିବାକୁ ଯଦି ପଇସା ନାହିଁ, କ୍ଲିୟର କରିସାରିଲା ପରେ ମୁଁ ଆସିବି ଭାରି। କିନ୍ତୁ ସେ ଏକ୍ଜାମ ଦେଲେ, କିନ୍ତୁ ଏକ୍ଜାମରେ ସେ ପାସ୍ କରିପାରିଲେ ନାହିଁ। ସେ ଋଷିକେଶରେ ସୁଇସାଇଡ କରିବେ ବୋଲି ଭାବୁଥିଲେ। ସେଠୁ ଜଣେ ସାଧୁ ବାବା ତାଙ୍କୁ ଡାକି ତାଙ୍କ ମନର ପରିସ୍ଥିତି ବୁଝି, ଭାବନ୍ତୁ ସେ ଜଣେ ମୁସଲିମ, ତାଙ୍କୁ ଡାକି ଜଣେ ସାଧୁ ବାବା ତାଙ୍କ ସାଙ୍ଗରେ କଥା ହେଲେ ଯେ କଣ ହେଇଛି, କଣ ଅସୁବିଧା। ତାପରେ ସେ ତାଙ୍କୁ କହିଲେ, ଯଦି ତମର ହେଲାନି, ତାମାନେ ଭଗବାନ ତମକୁ କିଛି ଗୋଟେ ବେଟର ଜିନିଷ ଦବା ପାଇଁ କି। କିନ୍ତୁ ଆମେ ଯଦି ଆମ ଲାଇଫରେ ଗୋଟେ ସାମାନ୍ୟ ଇଚ୍ଛା ପୂର୍ଣ୍ଣ ହେଲାନି, ଡିପ୍ରେସନ, କଣ କରିବି, କଣ କରିବି, ମୋ ଇଚ୍ଛା ପୂର୍ଣ୍ଣ ହେଲାନି। ଆପଣ ଆକ୍ସନ ନିଅନ୍ତୁ। ଯଦି ଗୋଟେ କାମ ହେଲାନି, ଭଗବାନ କଲେନି, ଆପଣ ବହୁତ ଟ୍ରାଏ କଲେ, ଭଗବାନ କଲେନି, ମାଇଣ୍ଡରେ ପୁରା ସେଟ୍ କରିନିଅନ୍ତୁ, ମାଇଣ୍ଡରେ ଫିଟ୍ କରିଦିଅନ୍ତୁ ଯେ ଭଗବାନ ମତେ କିଛି ବେଟର ଜିନିଷ ଦେବେ, ଯୋଉଟା କି ମୋ ପାଇଁ ବହୁତ ଭଲ ହେଇଥିବ।
ଠିକ ସେହିପରି ଅବଦୁଲ କଲାମକୁ ସେ ବାବା ତାଙ୍କୁ ବୁଝେଇଲେ ଏବଂ ତାଙ୍କୁ ଆସିବା ପାଇଁ କି ପଇସା ଦେଲେ, ତାଙ୍କୁ ଗୋଟେ ରାତି ରଖିବା ପାଇଁ ମାନେ ରଖିଲେ। ଏବଂ ତାପରେ ଅବଦୁଲ କଲାମ ଆସି ପୁଣି ପଢାପଢି କରି ତାଙ୍କ ଲାଇଫରେ ସେ ଯାହା କଲେ, କଣ ସେ ଆର୍ମି ଜବ୍ କରିଥିଲେ ପାଇପାରିଥାନ୍ତେ? କେବେ ବି ନୁହେଁ। ଆଜି ଆମ ଇଣ୍ଡିଆରେ ଯେତେ ବି ମିସାଇଲ ଲଞ୍ଚ ହଉଛି, ସବୁ କାହା ପାଇଁ? ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଗୋଟେ ଜିନିଷକୁ ଆମେ ପୁରା ହୃଦୟରୁ ଚାହୁଁଛେ, କିନ୍ତୁ ପ୍ରକୃତରେ ଯଦି ଗୋଟେ ମଣିଷ ଗୋଟେ କାମକୁ ହୃଦୟରୁ ଚାହୁଁଛି, ପୁରା ସିଦ୍ଧତରେ ଚାହୁଁଛି, କାହିଁକି ନା ଶାହରୁଖ ଖାନର ଡାଇଲଗ ଅଛି, ଯେତେବେଳେ ଗୋଟେ ଜିନିଷକୁ ଆପଣ ସିଦ୍ଧତରୁ ଚାହିଁବେ, ପୁରା ହୃଦୟରୁ ଚାହିଁବେ, ସମଗ୍ର କାଇନାତ ଅର୍ଥାତ୍ ସମଗ୍ର ପ୍ରକୃତି, ସମଗ୍ର ଭଗବାନ, ଟୋଟାଲ ବିଶ୍ୱ ଆପଣଙ୍କୁ ସେ ଜିନିଷ ଦବା ପାଇଁ କି ଚେଷ୍ଟା କରିବ, ସେମିତିଆ ସେ ସିଚୁଏସନ କ୍ରିଏଟ କରିବ। କିନ୍ତୁ ଆମେ ତ ଏକରେ ସେତିକି ଆକ୍ସନ ଓରିଏଣ୍ଟେଡ ହଉନେ, ଆମ ଲାଇଫକୁ ସକ୍ସେସଫୁଲ ବନେଇବା ପାଇଁ ସେତିକି ଆମେ ନିଜେ ସେତେ ନିଜର ଯୋଗ୍ୟତା ଆଣୁନେ। ଫିର ବି ନହେଲେ, କାହିଁକିନା ଆଜିକାଲି ଜେନେରେସନର ବହୁତ ପିଲାମାନେ ଚାହୁଁଛନ୍ତି କିଛି ଲାଇଫରେ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବା ପାଇଁ। ଯଦି ସେମାନଙ୍କର ନ ହଉଛି, ସେମାନେ ବହୁତ ଡିପ୍ରେସନକୁ ପଳାଉଛନ୍ତି, ଭାବୁଛନ୍ତି ଲାଇଫରେ କିଛି କରିପାରିବେ ନାହିଁ। ଆପଣ ଦେଖିବେ, ସ୍ପିରିଚୁଆଲ ଲାଇନରେ ଯାଇ ସବୁଦିନ ନାମ ଜପ କରି ହନୁମାନ ଚାଳିଶା ପଢନ୍ତୁ, ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ଶ୍ରୀ ରାମଚରିତ ମାନସ ପଢନ୍ତୁ, ଯେକୌଣସି ଗୋଟିଏ ଜିନିଷ ଜୀବନରେ ଆପଣାନ୍ତୁ। ଦେଖିବା ଆପଣ କର୍ମ କରିବେ, ପାଠ ପଢିବେ, କେମିତି ଆପଣ ଜୀବନରେ ସକ୍ସେସଫୁଲ ନ ହେବେ। ଆଜିକାଲିର ୟୁଥ୍ ଭାଣ୍ଡାମି କରିବେ, ଟାଇମ ୱେଷ୍ଟ କରିବେ, ମୋବାଇଲରେ ସ୍କ୍ରୋଲ କରିବେ, ନିଶା ଦ୍ରବ୍ୟ ଖାଇବେ, ଏନ୍ଜୟ କରିବେ, ତାପରେ ଆମର ଜବ୍ ହେଲାନି, ଆମେ ଲାଇଫରେ କିଛି କରିପାରିଲୁ ନାହିଁ। ଅନ୍ୟମାନଙ୍କୁ ଧୋକା ଦେବା, ଅନ୍ୟମାନଙ୍କ ସହିତ ଖେଳିବା, ଅନ୍ୟମାନଙ୍କୁ କଷ୍ଟ ଦେବା, ତ ସେମିତି ହେଲେ ଆପଣଙ୍କ ଲାଇଫ ବି ସେମିତି ହେଇଯିବ ନା। ଯେମିତି ଆପଣ ଦେବେ ସେମିତି ହିଁ ପାଇବେ, ଯେମିତି କର୍ମ ସେମିତି ଫଳ। ସେମିତି ଆଜିଠାରୁ ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ ଏବଂ ନିଜ ଗୋଲକୁ ପ୍ରଥମେ କ୍ଲିୟର ହୁଅନ୍ତୁ। ଗୋଟେ ଜିନିଷକୁ ପାଇବା ପାଇଁ କି ଆପଣଙ୍କୁ କଣ କରିବା ପାଇଁ ଜାଣିବ, କଣ କରିବା ପାଇଁ କି ଦରକାର ଜାଣିଛନ୍ତି? ପ୍ରଥମେ ତ ନିଜ ଗୋଲକୁ ପୁରା କ୍ଲିୟର କରିବାର ଅଛି ଯେ ପ୍ରକୃତରେ ଆପଣଙ୍କୁ କଣ ଦରକାର, ପୁରା କ୍ଲିୟର। ଆପଣଙ୍କୁ ଜବ୍ ଦରକାର, କେଉଁ ଜବ୍ ଦରକାର? ଆପଣ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପର ବ୍ୟକ୍ତିକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ତା ପାଖରେ କୋଉ କ୍ୱାଲିଟି ଥିବ? ଏ ଦୁନିଆରେ ଗୋଟେ ଲ ଅଛି, ଆପଣ ଯାହା ଭାବିବେ ତାକୁ ଆପଣଙ୍କର ସବକନସିୟସ ମାଇଣ୍ଡ ବା ୟୁନିଭର୍ସ ବା ପ୍ରକୃତି ସେଇ ଜିନିଷ ଆପଣଙ୍କୁ ଦବ, ଯଦି ଆପଣ ସତରେ ସେ ମନରେ ସେ କଥାଟାକୁ ପୁରା ରିଏଲରେ ଭାବିବେ ଯେ ଆପଣଙ୍କ ସହିତ ଘଟି ସାରିଛି। ଯଦି ଆପଣ ଏବେ କିଛି ପ୍ରୋବ୍ଲେମ ଅଛି, ହନୁମାନ ଚାଳିଶା ପଢି ପାରୁନାହାନ୍ତି କି ପୂଜା କରିପାରୁନାହାନ୍ତି କି ପିରିୟଡ ଚାଲିଛି କି କିଛି ଅଣସୁଧିଆ କି ଛୁତିକିଆ ଚାଲିଛି, ତ ଆପଣ ମୋ କଥା ଅନୁସାରେ ଏ ଲ ଅଫ ଆଟ୍ରାକ୍ସନ ନୁହେଁ ତ ଗୋଟେ ସଂକଳ୍ପରୁ ସିଦ୍ଧି, ଗୋଟେ ପୁରୁଷାର୍ଥ ଲାଇଫ, ବ୍ରହ୍ମଚର୍ଯ୍ୟ ଲାଇଫ ନିଅନ୍ତୁ। ବାସ୍ ନିଜ ଗୋଲକୁ ଭାବନ୍ତୁ, ପ୍ରଥମେ ସଠିକ କରନ୍ତୁ ଯେ ଆପଣଙ୍କୁ ପ୍ରକୃତରେ ଦରକାର କଣ। ପଇସା ଦରକାର ମତେ, ମୁଁ ଧନୀ ହବାକୁ ଚାହୁଁଛି। ଧନୀ ମାନେ ମନ୍ଥଲି କେତେ ଇନକମ କରିବା ପାଇଁ ଚାହୁଁଛନ୍ତି? ବାସ୍ ଖାଲି ଭାବିଦେଲି ମୁଁ ଧନୀ ହେବି, ମୁଁ ଚାହୁଁଛି ସଫଳ ହେବି। ସଫଳର ଡେଫିନେସନ କଣ? ଆପଣ ସକ୍ସେସଫୁଲ ହବାକୁ ଚାହୁଁଛନ୍ତି ଯେ, କିନ୍ତୁ ସଫଳତା କେମିତି ଜାଣିବ ଭଗବାନ ଯେ ପ୍ରକୃତରେ ଆପଣ କୋଉଥିରେ ସଫଳତା ଚାହୁଁଛନ୍ତି, କଣ ଆପଣଙ୍କର ପର୍ଟିକୁଲାର କଣ ଦରକାର? ଆପଣ ଯଦି ଏକା ବେଳେ ଚାହୁଁଥିବେ ମୁଁ ମୋ ବାପା ମତେ ଭଲ ପାଇବେ, ମୋ ବୋଉ ମତେ ଭଲ ପାଇବ, ମୋ ଗର୍ଲଫ୍ରେଣ୍ଡ ବି ମତେ ସେତିକି ଭଲ ପାଇବ, ସବୁଆଡୁ ଦେଖିଲେ ଆପଣ ହେଇପାରିବନି। ଆପଣ ଗୋଟେକୁ ଧରନ୍ତୁ, ପର୍ଟିକୁଲାର ଏଇ କାମରେ ମତେ, ପୁରା ଏଇ କାମରେ ମତେ ସକ୍ସେସଫୁଲ ହବାର ଅଛି। ଗୋଲଟା ପ୍ରଥମେ ଆପଣଙ୍କର କାମ ହଉଛି ଗୋଲ ସେଟିଂ କରନ୍ତୁ। ପ୍ରକୃତରେ ଆପଣଙ୍କୁ ଲାଇଫରେ ଦରକାର କଣ, ଆପଣ କଣ ଚାହୁଁଛନ୍ତି, ପୁରା କ୍ଲାରିଟି ଆଣନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ନଲେଜ ନିଅନ୍ତୁ। ଯଦି ଆପଣଙ୍କର ପ୍ରୋବ୍ଲେମ ଅଛି, ଆପଣଙ୍କର ଦେହ ଖରାପ ଅଛି, ତ ଆପଣ ସବୁବେଳେ ଭାବୁଥିବେ ମୋ ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ମତେ କଷ୍ଟ ହଉଛି, ମାଇଣ୍ଡଟା ସେଇଠି ରହୁଥିବ, ତେଣୁ ଦେହ ଭଲ ହବନି। ଯଦି ମାଇଣ୍ଡରେ ଆପଣ ଭଜନ ନେବେ, ସତ୍ସଙ୍ଗ ଶୁଣିବେ, ପ୍ରେମାନନ୍ଦ ମହାରାଜଙ୍କର 17 ବର୍ଷ ହେଲାଣି କିଡନୀ ଖରାପ, କେମିତି ବସିଛନ୍ତି, କେମିତି ଏତେ ସମୟ ସତ୍ସଙ୍ଗ କରୁଛନ୍ତି? ସେଇ ମନର ପାୱାର, ଭଗବାନଙ୍କର ଶକ୍ତି। ତେଣୁ ସେ ଭଗବାନ ଯଦି ପ୍ରେମାନନ୍ଦ ମହାରାଜକୁ ଏତେ ଶକ୍ତି ଦଉଛନ୍ତି, ଆପଣଙ୍କୁ କାହିଁ ଦବନି? ଆପଣ ସେତିକି ଯୋଗ୍ୟତା ଆଣନ୍ତୁ ନିଜ ଭିତରେ, ଆପଣଙ୍କୁ ବି ଦବ।
ତ ପ୍ରଥମେ ଗୋଲ ସେଟିଂ କରନ୍ତୁ, ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆଣନ୍ତୁ। ଦେନ୍ ତାପରେ କଣ କରିବେ? ବିଶ୍ୱାସ, ଉପରବାଲା ଉପରେ ବିଶ୍ୱାସ ରଖିବେ। ଗୋଟେ କାମ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମନରେ କେବେ ବି ଅବିଶ୍ୱାସ ରଖନ୍ତୁ ନାହିଁ। 0% ବି ଗୋଟେ କିନ୍ତୁ ଭାବନା ରଖନ୍ତୁ ନାହିଁ। ପୁରା ବିଶ୍ୱାସ ରଖନ୍ତୁ ଯେ ମୋ କାମ ହବ, ପୁରା ପ୍ରକୃତି, ପୁରା ଭଗବାନ ମୋ ସପକ୍ଷରେ ଅଛି, ମୋ କାମକୁ ଅତି ସରଳରେ କରୁଛି, ମତେ ସବୁ ଜିନିଷ ସରଳରେ ଆସେ। ଆପଣଙ୍କୁ ପଇସା ଦରକାର, ଆପଣ ମନ୍ଥଲି କେତେ ଟଙ୍କା ଇନକମ କରିବା ପାଇଁ ଚାହୁଁଛନ୍ତି ଏବଂ କୋଉଥିରୁ ଇନକମ ଆପଣ ଚାହୁଁଛନ୍ତି, କଣ ଯୋଉଥିରୁ ଚାହୁଁଛନ୍ତି ଆପଣଙ୍କ ପାଖରେ ସେତିକି ନଲେଜ ଅଛି? ସେ ସବୁ କ୍ଲିୟର ହେଇସାରିଲା ପରେ ଆପଣ ବିଶ୍ୱାସ କାହିଁକି ଜଣଙ୍କର ହୁଏନି ଜାଣିଛନ୍ତି? ଯେତେବେଳେ ସେ ତା ନିଜ ଉପରେ ବିଶ୍ୱାସ ରଖିନଥାଏ ଯେ ମୁଁ ସେତିକି ଯୋଗ୍ୟ ନୁହଁ, ମୁଁ ତ ପଢୁନି, ଜବ୍ କେମିତି କରିବି, ତାହେଲେ ତାର ଅବିଶ୍ୱାସ ଆସିବ। ଯଦି ଜଣେ ପଢୁଥିବ, ଭଗବାନଙ୍କୁ ଡାକୁଥିବ, ତାର କାହିଁ ଅବିଶ୍ୱାସ ଆସିବ ଯେ ଭଗବାନ ମୋ କଥା ଶୁଣିବେନି? ତେଣୁ ଆପଣ ପଢିବା ସହିତ ଭରସା ରଖନ୍ତୁ, କର୍ମ ସରି ଗୋଲ କରିବା ମାନେ ଗୋଲକୁ କ୍ଲାରିଟି ଆଣିବା ସହିତ ବିଶ୍ୱାସ ରଖନ୍ତୁ, ଦେନ୍ ଆକ୍ସନ ନିଅନ୍ତୁ, ସମ୍ପୂର୍ଣ୍ଣ ହାର୍ଡୱାର୍କ କରନ୍ତୁ। ଆପଣଙ୍କୁ ଯଦି ସେତିକି ସେ ଜିନିଷ ଦରକାର ତା ନେଇକି କର୍ମ କରନ୍ତୁ। କର୍ମ ବିନା କେବେ ବି କୌଣସି ଜିନିଷ କାମ ଦବନି। ଆପଣ ଯେତେ ଯାହା ଦୁନିଆରେ ଯେତେ ଯାହା କରିଦିଅନ୍ତୁ, ସର୍ଟକଟ ବାଟ ନାହିଁ। ତେଣୁ ଆପଣ କର୍ମ କରନ୍ତୁ। କର୍ମ କରିସାରିଲା ପରେ ଗ୍ରାଟିଟ୍ୟୁଡ ଭାବନା, ସବୁବେଳେ କୃତଜ୍ଞ ରୁହନ୍ତୁ ସମସ୍ତଙ୍କ ପ୍ରତି। ଭଗବାନ ଯାହା ଦେଇଛନ୍ତି ସବୁ ପାଇଁକି ଆପଣ କୃତଜ୍ଞ ହୁଅନ୍ତୁ। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣ ଭଲ ଖାଉଛନ୍ତି, ଭଲ ପିନ୍ଧିଛନ୍ତି, ଭଲସେ ରହୁଛନ୍ତି, ଭଲସେ ରାତିରେ ଶୋଇକି ଉଠି ପାରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଆଠୁ ଆଉ କଣ ଦରକାର? ଯେତେବେଳେ ଆପଣଙ୍କ ମନ ଦୁଃଖ ଥିବ, ଆପଣ କହିବେ ମାନେ ଖୁସିର କାରଣ କଣ ଅଛି ଯେ ମୁଁ ଖୁସି ହେବି? ପ୍ରଥମେ ହାତଟାକୁ ଟେକିଦେବେ, ତାପରେ ନିଜ ନାକ ତଳେ ଆଣିଦେବେ, ଦେଖିଲେ ନିଶ୍ୱାସ ଚାଲୁଛି ନା, ତାଠୁ ଆଉ ଖୁସି ଖବର କଣ ଅଛି? ତେଣୁ ଖୁସିରେ ରହିବାକୁ ହେଲେ ପ୍ରଥମେ ନିଜର ମନର ଭାବନାକୁ ପରିବର୍ତ୍ତନ କରିହବ। ମନର ଭାବନା ପରିବର୍ତ୍ତନ ହେଲେ ଆପଣଙ୍କର ମାଇଣ୍ଡ ଅଟୋମେଟିକ ଖୁସି ରହିବ। ହନୁମାନ ଯେମିତି ଯେକୌଣସି ପରିସ୍ଥିତି ଆସୁ ସେ ସବୁବେଳେ ଖୁସିରେ ଥାଆନ୍ତି, ସେମିତି ଆପଣ ସବୁବେଳେ ଖୁସିରେ ରୁହନ୍ତୁ, କାହିଁକିନା ଖୁସିରେ କରିଥିବା କାମ ସବୁବେଳେ ସଫଳ ହୁଏ। ଏତିକି ଏଇ 4ଟା ସ୍ଟେପ୍ ମାନନ୍ତୁ। ତାପରେ ଆଉ କଣ ଟିକେ ଜିନିଷ, ସମସ୍ତଙ୍କ ସହିତ ଭଲ ଭାବନା, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ନା କଥାରେ କାହାକୁ କଷ୍ଟ ଦିଅନ୍ତୁ, ନା କାମରେ, ନା ଯେକୌଣସି ଜିନିଷରେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଲାଇଫରେ ଖାଲି ଏତିକି ଜିନିଷ କରନ୍ତୁ, ଭଗବାନଙ୍କର ନାମ ଜପ, ସମସ୍ତଙ୍କୁ ଭଲ ଭାବନା, ନିଜ ଗୋଲକୁ ଦେଖନ୍ତୁ, କର୍ମ କରନ୍ତୁ ଏବଂ ଗ୍ରାଟିଟ୍ୟୁଡ ଜଣାନ୍ତୁ। ବାସ୍ ଏତିକି। ଆପଣ ସଂକଳ୍ପ ନିଅନ୍ତୁ କିମ୍ବା ନ ନିଅନ୍ତୁ, ଖାଲି ବିଶ୍ୱାସର ସହିତ କାମ କରନ୍ତୁ, କିଛି କରିବା ପାଇଁ ପଡିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ନିଜର ଗୋଲକୁ ଲେଖନ୍ତୁ। ଥରେ ହଉ, ଦିଥର ହଉ, ତିନିଥର ହଉ, ସବୁଦିନ ନିଜ ଗୋଲକୁ ଲେଖିକି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଗ୍ରାଟିଟ୍ୟୁଡ ମାଧ୍ୟମରେ। Thank you ମୋର ଜବ୍ ହେଇଯାଇଥିବାରୁ, thank you ମୋର ଏଇ କମ୍ପାନୀରେ ଏତିକି ଟଙ୍କାର ଜବ୍ ହେଇଯାଇଥିବାରୁ। ଏବେ ଆସନ୍ତୁ ଜାଣିବା ଯେ ଉପାୟ କଣ, ପ୍ରଭୁ ହନୁମାନଙ୍କର ଉପାୟ କଣ। ଯଦି ଆପଣ ବିନା କୌଣସି ସଂକଳ୍ପରେ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇସବୁ ଷ୍ଟେପକୁ କରନ୍ତୁ। ତା ସହିତ ଡେଲି ପ୍ରତିଦିନ ଆପଣ ସକାଳେ ଗୋଟିଏ ଥର ହନୁମାନ ଚାଳିଶା ପଢନ୍ତୁ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ପଢିବେ ତ ଆପଣଙ୍କୁ ବହୁତ ପାୱାର ମିଳିବ। ଏବଂ ତା ସହିତ ରାମ ନାମ ସବୁବେଳେ ଜପ କରନ୍ତୁ। ଦେଖିବା ବିନା ସଂକଳ୍ପରେ ବି ପ୍ରଭୁ ଆପଣଙ୍କର କାମ କରିବେ। ଯଦି କେହି ଅଛନ୍ତି ସେମିତି ଯିଏକି ଭଗବାନଙ୍କ ଉପରେ ସେତିକି ବିଶ୍ୱାସ କରନ୍ତି ଏବଂ ବିନା ସଂକଳ୍ପରେ ସେ ପ୍ରଭୁଙ୍କ ଠାରୁ ତାଙ୍କ କାମକୁ ହାସଲ କରିପାରନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ତାଙ୍କ ସହିତ ମୁଁ ପର୍ସନାଲି କଥା ହେବି। ଯିଏକି ବିନା କିଛି ଟେକ୍ନିକରେ ସେ କେବଳ ଏଇ ସବୁ ଭାବନା ଦ୍ୱାରା ସମସ୍ତଙ୍କ ଭଲ ମଙ୍ଗଳ ଚିନ୍ତା କରି ଏବଂ ଏମିତି ଗୋଲ ସେଟିଂ କରି ତା ପାଇଁ ଆକ୍ସନ କରି ଯଦି ସେ ଜୀବନରେ କିଛି ପାଇଯାଉଛନ୍ତି, ତ ତାଠାରୁ ଆଉ କଣ ବେଟର ହବ? କିଛି ବି କରିବା ପାଇଁ ପଡିବ ନାହିଁ, କେବଳ ନାମ ଜାପ, କର୍ମ, ଆଉ କିଛି ନାହିଁ।
ଆପଣ ଡେଲି ପ୍ରତିଦିନ, ମଙ୍ଗଳବାର ନୁହଁ କି ଶନିବାର ନୁହଁ, ପ୍ରତିଦିନ ହନୁମାନ ଚାଳିଶା ପଢନ୍ତୁ, ଦେଖିବେ ଆପଣଙ୍କ ବଡିରେ କେତେ ପାୱାର ଆସିବ। ଯେଉଁମାନେ ବି ପ୍ରଭୁ ହନୁମାନଙ୍କୁ ମାନନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜୟ ଶ୍ରୀରାମ କୁହନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିନ୍ତ ଦିଅନ୍ତୁ, କାହିଁକି ନା ଆପଣଙ୍କର କଥା ବା କମେଣ୍ଟରେ ମୁଁ ଆପଣଙ୍କର କଥା ଶୁଣିଲେ ମୋତେ ବହୁତ ଖୁସି ଲାଗେ ଏବଂ ଆଗକୁ ବଢିବା ପାଇଁ ଆହୁରି ପ୍ରେରଣା ମିଳେ। ତେଣୁ କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ ଅଛି କିମ୍ବା ଆଗକୁ କୋଉ ଟାଇପର ଭିଡ଼ିଓ ଆପଣ ଚାହୁଁଛନ୍ତି ନିଶ୍ଚିନ୍ତ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ସିୟାରାମ, ଧନ୍ୟବାଦ।